ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ମା ଭୈରବୀଙ୍କ ପୀଠରେ ଷୋଳପୂଜା ଆରମ୍ଭ, ଚାଲିବ ଗୁପ୍ତ ପୂଜା, ଭକ୍ତଙ୍କୁ ଦର୍ଶନ ମନା। ପୁରୁଣା କଟକ ଧଳପୁର ନୂଆ ସଡ଼କ ପାଇଁ ଜନଶୁଣାଣି, ଜମି ମୂଲ୍ୟାଙ୍କନ ବୃଦ୍ଧି ପାଇଁ ପ୍ରସ୍ତାବ। ଜିଲ୍ଲାରେ 2 ଦିନ ଧରି ପୁଅ ଜିଉନ୍ତିଆ ପର୍ବ ଆନନ୍ଦର ସହିତ ପାଳିତ। ଆଡ଼େନିଗଡ଼ଠାରେ ଆର୍ଥିକ ସାକ୍ଷରତା ଶିବିର ଆୟୋଜିତ। ବିଜେପି ଯୁବମୋର୍ଚ୍ଚା ତରଫରୁ ବୃକ୍ଷରୋପଣ ଓ ସଫେଇ କାର୍ଯ୍ୟକ୍ରମ। ନାରାୟଣନଗରଠାରେ ଲୋକକଳା ଗ୍ରାମବାର୍ଷିକ ଉତ୍ସବ ପାଳନ ପ୍ରସ୍ତୁତି। ଏବେ ସମ୍ପୂର୍ଣ୍ଣ ଖବର। ଆଜିଠାରୁ ରାଜ୍ୟର ବିଭିନ୍ନ ଶକ୍ତିପୀଠ ଗୁଡ଼ିକରେ ଷୋଳପୂଜା ଆରମ୍ଭ ହୋଇଛି। ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୁରୁଣା କଟକ ପୀଠରେ ମଧ୍ୟ ବୁଧବାରଠାରୁ ଷୋଳପୂଜା ଆରମ୍ଭ ହୋଇଛି। ସକାଳୁ ଦେବୀଙ୍କ ନିକଟରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ପରମ୍ପରା ପ୍ରକାରେ ମାଙ୍କ ପାଟଖଣ୍ଡା ଓ ବିଜୟ ପ୍ରତିମାଙ୍କୁ ଏକ ଶୋଭାଯାତ୍ରାରେ ପୁରୁଣା କଟକ ପରିକ୍ରମା ପରେ ମନ୍ଦିରକୁ ନିଆଯାଇଥିଲା। ଶୋଭାଯାତ୍ରାଟି ମନ୍ଦିରର ମୁଖ୍ୟ ପୂଜକଙ୍କ ଘରୁ ଛତ୍ରଛତ୍ରୀ, ଘଣ୍ଟଘଣ୍ଟା, ଢୋଲ ନିଶାଣ ଧରି ଭକ୍ତଙ୍କ ଗହଣରେ ବାହାରିଥିଲା। ଆଜି ମଧ୍ୟରାତିରୁ ମହାଷ୍ଟମୀ ପର୍ଯ୍ୟନ୍ତ ଦୀର୍ଘ 16 ଦିନ ଧରି ଷୋଳ ପୂଜା ଚାଲିବ। ମନ୍ଦିରରେ ମାଙ୍କ ପୂଜା ସମ୍ପୂର୍ଣ୍ଣ ଗୁପ୍ତ ଭାବେ ଚାଲିବ। ପ୍ରତ୍ୟେକ ମଧ୍ୟରାତ୍ରରେ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହେବ। 16 ଖଣ୍ଡ ମୌଜାର ଜନସାଧାରଣ ଏହି ପର୍ବରେ ପ୍ରତ୍ୟକ୍ଷ ଭାବେ ସାମିଲ ହୋଇଥାନ୍ତି। ମନ୍ଦିର ପରିଚାଳନା କମିଟିର ସଭାପତି ସୁରେନ କୁମାର ପ୍ରଧାନଙ୍କ ସୂଚନା ଅନୁଯାୟୀ, ନବମୀ ଦିନ ମାଙ୍କ ପୀଠରେ ନବାନ୍ନ ଲାଗି ହେବା ସହ ଦଶମୀ ଦିନଠାରୁ ମା ସାଧାରଣ ଭକ୍ତଙ୍କୁ ଦର୍ଶନ ଦେବେ। Arrow news bureau report.
ଯଜ୍ଞକୁଣ୍ଡରେ ସତୀ ଯେତେବେଳେ ଝାସ ଦେଲେ, ତାଙ୍କର ନାଭିଖଣ୍ଡ ହେଉଛି ଏଇଠି। ପ୍ରମାଣ କହେ, ନାଭିଖଣ୍ଡ ଯେଉଁଠି ବ୍ରହ୍ମ ସେଇଠି, ବ୍ରହ୍ମ ଯେଉଁଠି ବାବା ସେଇଠି। ମା ଏଠି ବାବାଙ୍କୁ ଧରିକିରି ଯୁଗ୍ମଲିଙ୍ଗରେ ଶକ୍ତି ରୂପରେ ମା ବିରାଜିତ। ୟାଙ୍କର ସବୁ ହେଉଛି ଗୁପ୍ତ ପୂଜା। ଏ ଷୋଳ ପୂଜା ହେଉଛି ଅତି ଗୁପ୍ତ। ଆଉ ମାଙ୍କର ଗୋଟେ ଗୁପ୍ତ ପୀଠ ଅଛି ଏଇ ନିକଟସ୍ଥ ଅରଗଳିଆ ବୋଲି ତାହାର ପାହାଡ଼। ସେଇଟା କୁହାଯାଏ, କିମ୍ବଦନ୍ତୀ କୁହାଯାଏ ଯେ ସେଇ ସ୍ଥାନଟା ହେଉଛି ମାର କ୍ରୀଡ଼ାସ୍ଥଳୀ ଆଉ ଏବଂ ଏଇ ସ୍ଥାନଟା ହେଉଛି ବିଜୟସ୍ଥଳୀ। ଯେ ଆଶ୍ୱିନ ମାସ ମୂଳାଷ୍ଟମୀରୁ ଆରମ୍ଭ କରି ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନାତ୍ମକ ପୂଜା ଅତି ଗୁପ୍ତ ଭାବରେ ଏଠାରେ ଅତି ସନ୍ଦେହ ଭାବରେ।
ଠାରୁ ଶୁକ୍ଳପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ ବା ଯେଉଁଟା କହନ୍ତି ଆମର ମହାଷ୍ଟମୀ, ସେହି ପର୍ଯ୍ୟନ୍ତ ଏଠି ଆମର ଆରାଧ୍ୟ ଦେବୀ ମା ଭୈରବୀ ଏକ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜା ପାଇଥାନ୍ତି। ତାହା ପୁଣି ଏକ ସମ୍ପୂର୍ଣ୍ଣ ଗୁପ୍ତ ଭାବରେ ଏବଂ ଅର୍ଦ୍ଧରାତ୍ରିରେ, ଯାହାକୁ ଆମେ ଅଞ୍ଚଳ ଷୋଳ ପୂଜା କହିଥାଉ। ଆଉ ଏହି ସମୟରେ ସାଧାରଣତଃ ପରମ୍ପରା ଅନୁସାରେ ସାଧାରଣ ଭକ୍ତଙ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଇଥାଏ ମାଙ୍କ ଦର୍ଶନ ପାଇଁ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ଧଳପୁର ଆଠମଲ୍ଲିକ ମହାନଦୀ ସେତୁକୁ ସଂଯୋଗ କରିବା ପାଇଁ ପୁରୁଣା କଟକଠାରୁ ଖରସୁଅଙ୍କୁଲେଇ ପର୍ଯ୍ୟନ୍ତ 11 କିଲୋମିଟରର ଏକ ନୂଆ ସଡ଼କ ନିର୍ମାଣ କରାଯିବ। ଏଥିପାଇଁ ସାକୁସିଙ୍ଗା ଶିବ ମନ୍ଦିରରେ ବୌଦ୍ଧ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଜନଶୁଣାଣି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଅଶ୍ୱିନୀ ମେହେର, ହରଭଙ୍ଗା ତହସିଲଦାର ଶମ୍ଭୁଭୂଷଣ ମିଶ୍ର, ହରଭଙ୍ଗା ବିଡିଓ ସୁଭାଷ ଜାନି ପ୍ରମୁଖ ଯୋଗ ଦେଇଥିଲେ। ବୈଠକରେ ଧଳପୁର ପଞ୍ଚାୟତର ଟଭାପଦର, ଚନ୍ଦ୍ରଶେଖରପୁର, ପଲାସକୁଟୁଣି, ସାକୁସିଙ୍ଗା, ପରମାନନ୍ଦପୁର, ଖରସଙ୍କୁଲେଇ ଆଦି 6ଟି ଗ୍ରାମର ଗ୍ରାମବାସୀ ଯୋଗଦାନ କରିଥିଲେ। ବୈଠକରେ ନୂଆ ସଡ଼କ ନିର୍ମାଣ ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିରେ ଗାଁ ଲୋକେ ପୂର୍ଣ୍ଣ ସହମତି ପ୍ରକାଶ କରିବା ସହିତ କ୍ଷତିଗ୍ରସ୍ତ ଲୋକେ ଜମି ମୂଲ୍ୟାଙ୍କନ ବୃଦ୍ଧି ପାଇଁ ଦାବି କରିଥିଲେ। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାରେ କାଲି ଓ ଆଜି 2 ଦିନ ଧରି ପୁଅ ଜିଉନ୍ତିଆ ପର୍ବ ଆନନ୍ଦର ସହିତ ପାଳନ କରିଛନ୍ତି। ପଶ୍ଚିମ ଓଡ଼ିଶାର ଏହା ଏକ ପ୍ରମୁଖ ପର୍ବ। ପ୍ରତିବର୍ଷ ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଏହା ପାଳିତ ହୋଇଥାଏ। ପୁଅର ଶୁଭ ଓ ଦୀର୍ଘ ଆୟୁର କାମନା କରି ମାମାନେ ଏହି ବ୍ରତ ପାଳନ କରିଥାନ୍ତି। ଦିନସାରା ଉପବାସ ରହିବା ପରେ ସନ୍ଧ୍ୟାରେ ମାମାନେ ଏକତ୍ରିତ ହୋଇ ପୂଜା କରିଛନ୍ତି। କାଲି ସକାଳୁ ପୁଅମାନଙ୍କୁ ବନ୍ଦାପନା କରିବା ପରେ ବ୍ରତ ସମାପନ କରିବେ। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ହଁ।
ବୌଦ୍ଧ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ବିଭାଗ ତରଫରୁ ହରଭଙ୍ଗା ବ୍ଲକ ଆଡ଼େନିଗଡ଼ଠାରେ ଆର୍ଥିକ ସାକ୍ଷରତା ଓ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ବିରଞ୍ଚି ଧରୁଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ହରଭଙ୍ଗା ବିଡିଓ ସୁଭାଷ ଚନ୍ଦ୍ର ଜାନି, ସମ୍ମାନିତ ଅତିଥି ଭାବେ ଏଲ୍ଡିଏମ୍ ରବୀନ୍ଦ୍ର କୁମାର ସେଠୀ ପ୍ରମୁଖ ମଞ୍ଚାସୀନ ହୋଇ ସ୍ୱଳ୍ପ ସଞ୍ଚୟ ଓ ସୁରକ୍ଷିତ ସଞ୍ଚୟ ଉପରେ ମତବ୍ୟକ୍ତ କରିଥିଲେ। ନିଜର କଷ୍ଟ ଉପାର୍ଜିତ ଧନକୁ ଅଧିକ ଲାଭ ଆଶାରେ ଯେକୌଣସି ଠକ ସଂସ୍ଥାରେ ଜମା ନ କରି ସ୍ୱୀକୃତି ପ୍ରାପ୍ତ ବ୍ୟାଙ୍କ କିମ୍ବା ଡାକଘରେ ଜମା କରିବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱଳ୍ପ ସଞ୍ଚୟ ଏଜେଣ୍ଟ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଜନସାଧାରଣ ଉପସ୍ଥିତ ଥିଲେ। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ପ୍ରଧାନମନ୍ତ୍ରୀଙ୍କ 71ତମ ଜୟନ୍ତୀ ପାଳନ ଅବସରରେ ଚାଲିଥିବା ସେବା ଏବଂ ସମର୍ପଣ ଅଭିଯାନରେ ବିଜେପି ଯୁବମୋର୍ଚ୍ଚା ତରଫରୁ ବୃକ୍ଷରୋପଣ ଓ ସଫେଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଅଛି। ଟିକରପଡ଼ା ଗ୍ରାମ ପଞ୍ଚାୟତର ବିରିଗଡ଼ ଗ୍ରାମ ଖେଳପଡ଼ିଆ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାରର ଚାରା ରୋପଣ କରାଯାଇଥିଲା। ଏହା ସହିତ ଗ୍ରାମ ମନ୍ଦିରରେ ସ୍ୱଚ୍ଛତା ଭାରତ ସଫେଇ କାର୍ଯ୍ୟକ୍ରମ କରାଯିବା ସହ ସନ୍ତୁଳିତ ପରିବେଶ, ଗରିବ କଲ୍ୟାଣ ଯୋଜନା ନେଇ ଯୁବମୋର୍ଚ୍ଚା ସଦସ୍ୟମାନେ ସଚେତନତା କାର୍ଯ୍ୟକ୍ରମ କରିଥିଲେ। ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ସହ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଅଟଳ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ବୌଦ୍ଧ ଯୁବ ମୋର୍ଚ୍ଚା ଜିନ୍ଦାବାଦ, ବୌଦ୍ଧ ଯୁବ ମୋର୍ଚ୍ଚା ଜିନ୍ଦାବାଦ।
ନାରାୟଣନଗରଠାରେ ଲୋକକଳା ଗ୍ରାମ ଘୋଷଣାର ବାର୍ଷିକ ଉତ୍ସବ ପାଳନ କରାଯିବ। ଏଥିନିମନ୍ତେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟଠାରେ ବୌଦ୍ଧ ବିଡିଓ ଦେବୀପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ନାରାୟଣନଗର ଗ୍ରାମରେ ବାର୍ଷିକ ଉତ୍ସବ ଦିନ ସଂକୀର୍ତ୍ତନ୍ୟ ମଣ୍ଡଳୀ ଦ୍ୱାରା ରାମଧୁନ ପରିବେଷଣ, ବାର୍ଷିକ ଉତ୍ସବ ସଭା, କଳାକାରମାନଙ୍କ ଦ୍ୱାରା ପାରମ୍ପରିକ ଲୋକକଳା, ପାଲା, ଦାସକାଠିଆ, ସଂକୀର୍ତ୍ତନ, ଦଣ୍ଡନୃତ୍ୟ, କୃଷ୍ଣଗୁରୁ ଆଦି ପରିବେଷଣ କରାଯିବା ନେଇ ପ୍ରସ୍ତାବ ଗ୍ରହଣ କରାଯାଇଅଛି। ବୈଠକରେ ଭାରପ୍ରାପ୍ତ ଜିଲ୍ଲା ସଂସ୍କୃତି ଅଧିକାରୀ ରୀତାକାନ୍ତି ବଳିୟାର ସିଂ, ଲକ୍ଷ୍ମୀପ୍ରସାଦ ସରପଞ୍ଚ ରାଜେନ୍ଦ୍ର ମେହେର ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।